ସାହାରା ଚିଟଫଣ୍ଡ ଜମାକାରୀ ଫେରିପାଇବେ ସେମାନଙ୍କର ଟଙ୍କା। କେନ୍ଦ୍ର ସରକାର ଏଥିପାଇଁ ଆରମ୍ଭ କରିଛନ୍ତି ବ୍ୟବସ୍ଥା। ଏନେଇ ଆଜି ଗୃହମନ୍ତ୍ରୀ ଅମିତ ଶାହା ଏକ ରିଫଣ୍ଡ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ସାହାରା ଚିଟଫଣ୍ଡ ପୋର୍ଟାଲ ବା ସାହାରା ରିଫଣ୍ଡ ପୋର୍ଟାଲ ବା ୱେବସାଇଟରେ ଜମାକାରୀ କିଭଳି ଟଙ୍କା ଫେରିପାଇବେ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି।
सुप्रीम कोर्ट के निवर्तमान मित्रों, एक छोटा सा परंतु महत्वपूर्ण कार्यक्रम है। ये कार्यक्रम का महत्व दो दृष्टि से है।
ଆବଶ୍ୟକ ସ୍ଥାନରେ ତଥ୍ୟ ପ୍ରଦାନ କରି ଜମାକାରୀ ନିଜର ଟଙ୍କା ଦାବି କରିବେ। ଦେଶରେ ଅନେକ ଲୋକଙ୍କର ଟଙ୍କା ସାହାରାରେ ଫସି ରହିଛି।
एक बहुत बड़ी असुरक्षा की भावना।
ନିବେଶ ଅବଧି ପୂରଣ ହୋଇଥିଲେ ମଧ୍ୟ ଜମାକାରୀ ଟଙ୍କା ଫେରି ପାଇନାହାନ୍ତି।
से विनम्र आग्रह है कि वे सभा को
ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ସ୍ଥାନଗୁଡ଼ିକରେ ଲୋକେ ସାହାରା ଇଣ୍ଡିଆରେ ଅଧିକାଂଶ ଜମା କରିଛନ୍ତି।
सुप्रीम कोर्ट के निवर्तमान मित्रों, एक छोटा सा परंतु महत्वपूर्ण कार्यक्रम है।
କିଭଳି ସେମାନଙ୍କର ବୁଡ଼ି ଯାଇଥିବା ଟଙ୍କା ସେମାନେ ଫେରିପାଇବେ ସେ ନେଇ କେନ୍ଦ୍ର ସରକାର ନିକଟରେ ଲୋକେ ଦାବି କରିଥିଲେ ଏବଂ ଏହାପରେ କେନ୍ଦ୍ର ସରକାର ଏହି ରିଫଣ୍ଡ ପୋର୍ଟାଲ ନେଇ ନିଷ୍ପତ୍ତି ନେଇଛନ୍ତି।
ये कार्यक्रम का महत्व दो दृष्टि से है। एक बहुत बड़ी असुरक्षा की भावना।
से विनम्र आग्रह है कि वे सभा को।
ତେବେ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ସାହାରା କାର୍ଯ୍ୟାଳୟ ସମ୍ମୁଖରୁ। ଅଶୋକ, ଯେଉଁଭଳି ଭାବରେ ସାହାରା ଚିଟଫଣ୍ଡ ଜମାକାରୀ ଯେଉଁମାନଙ୍କର କେବଳ ଓଡ଼ିଶା ନୁହେଁ ଅନେକ ରାଜ୍ୟରେ ଜମାକାରୀ ରହିଛନ୍ତି ଏବଂ ଅନେକ ଟଙ୍କା ସେଠାରେ ନିବେଶ କରିଛନ୍ତି, ବର୍ତ୍ତମାନ ଇଏ ଟଙ୍କା ଫେରିପାଇବା ଦିଗରେ ଗୋଟିଏ ଆଶା ସଞ୍ଚାର ହୋଇଛି ଏବଂ ରିଫଣ୍ଡ ପୋର୍ଟାଲ ଏ ନେଇକି ମଧ୍ୟ କରାଯିବା ନେଇକି ନିଷ୍ପତ୍ତି ନିଆଯାଇଛି, ଅମିତ ଶାହା ଯାହା ମଧ୍ୟ କହିଥିଲେ। ତ ବର୍ତ୍ତମାନ ଇଏ ନିଷ୍ପତ୍ତି ପରେ କଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଉଛି ଏବଂ ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯଦି କହିବା ତାହେଲେ ଯୋଉ ଦୀର୍ଘ ବର୍ଷ ଧରି ଗୋଟେ ପ୍ରକାର ଜମାକାରୀଙ୍କ ଭିତରେ ଗୋଟେ ଚାଲିଥିଲା କିଭଳି ଭାବେ ତାଙ୍କର ଯୋଉ ଜମା ଟଙ୍କା ଫେରସ୍ତ ପାଇବେ, ତେବେ ଏ ନେଇ ଯୋଉ ଗୋଟେ ସେମାନେ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ କେନ୍ଦ୍ର ସରକାର କିଛି ପଦକ୍ଷେପ ନେଇଛନ୍ତି, ଆମେ କହିପାରିବା ଯେ କିଛି ଆଶା ସଞ୍ଚାର ହେଇଛି ମନରେ ଯେ ଡିପୋଜିଟ୍ କରିଥିବା ଟଙ୍କା ସେମାନେ ଫେରସ୍ତ ପାଇବେ ବୋଲି। ଆଲୋଚନା କରିବା, ସାହାରା ଜମାକାରୀ ମଞ୍ଚ ରହିଛନ୍ତି, ବହୁ କର୍ମକର୍ତ୍ତାମାନେ ରହିଛନ୍ତି ଯେଉଁମାନେ କି ଡିପୋଜିଟ୍ କରିଛନ୍ତି, ଯେଉଁମାନେ କି ଡିପୋଜିଟର ଥିଲେ, ଯେଉଁମାନେ ଏଜେଣ୍ଟ ଥିଲେ। ଆଲୋଚନା କରିବା ଯେ କ'ଣ କହିବେ। ପ୍ରଥମେ ଆପଣ ବି ବହୁ ସମୟ ଧରି ଆନ୍ଦୋଳନ କରିଛନ୍ତି ଚିଟଫଣ୍ଡକୁ ନେଇକି। ଆଜି ଯୋଉ ଆପ୍ ଗଠନ ହେଲା, ଯୋଉ ତିଆରି କରାଗଲା, ଯାହାଫଳରେ କି ଆପଣମାନେ ସେଥିରେ ଅପଲୋଡ କରି କିଛି ଟଙ୍କା ଫେରି ପାଇପାରିବେ, ନିହାତି ଭାବେ ମନରେ ଗୋଟେ ଖୁସି।
ଆମେ ତ ଖୁସି ଅଛୁ ଯେ ଯାହା ହଉ ଏତେ ଦିନ ପରେ ସୁପ୍ରିମକୋର୍ଟର ନିଗରାନୀରେ ନିର୍ଦ୍ଦେଶରେ ଯୋଉ କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଯେତିକି ଖୁସି ନେଇ ତାଠୁ ବହୁ ଗୁଣରେ ଦୁଃଖିତ। କଣ ପାଇଁ ନା ସାହାରା ଇଣ୍ଡିଆର ଆଜି ପର୍ଯ୍ୟନ୍ତ ଚାରଣାର ସମ୍ପତ୍ତି ମଧ୍ୟ ନା କେନ୍ଦ୍ର ସରକାର ବା ତାଙ୍କର କୌଣସି ସଂସ୍ଥା ଦ୍ୱାରା ଜବତ ହେଲାନି କି ତାକୁ ନିଲାମ ହେଲାନି। ତେଣୁ 5000 କୋଟିକି ନେଇ ଯୋଉ ଖେଳ ଖେଳୁଛନ୍ତି, ବର୍ତ୍ତମାନ ସାହାରା ଇଣ୍ଡିଆ ଲୋକଙ୍କୁ ସାରା ଭାରତରେ 13 କୋଟି ଲୋକଙ୍କୁ 2 ଲକ୍ଷ ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ବାକି ଅଛି। ଖାଲି ଓଡ଼ିଶାରେ 30,000 କୋଟି ଟଙ୍କାର ପେମେଣ୍ଟ ଦେବାକୁ ବାକି ଅଛି। ତଥାପି ମଧ୍ୟ
ବିଭିନ୍ନ ସ୍କିମ୍ କରିଛନ୍ତି, ସେ ସ୍କିମ୍
ସାର୍, 20ଟା ସ୍କିମ୍ ଅଛି। ବର୍ତ୍ତମାନ ମୋ ନାଁ ଶ୍ୟାମସୁନ୍ଦର ପାଢ଼ୀ ଆଉ ମୁଁ 22 ବର୍ଷରେ କାମ କଲିଣି। ମୋର ଜଣେ ଜମାକର୍ତ୍ତା ପ୍ଲସ୍ ୱାର୍କର। ମୋର ପାଖାପାଖି ମୋର ନିଜସ୍ୱ 3.5 ଲକ୍ଷ ଅଛି ଆଉ ଲୋକଙ୍କର ଟଙ୍କା ମିଶିଲେ ପ୍ରାୟ ପାଖାପାଖି।
ଆଜି ତ ଆପ୍ ହେଇଛି, ତ ଆପଣ ନିହାତି ଭାବେ
ସ୍ୱାଗତଯୋଗ୍ୟ, ସରକାର ସ୍ୱାଗତଯୋଗ୍ୟ। ମାତ୍ର ଯେତେ ଆଉ ଯୋଉ 20ଟା ଯୋଉ ସ୍କିମ୍ ଅଛି, ସେତିକି ଭିତରୁ କୋଅପରେଟିଭ ସୋସାଇଟି ଖାଲି ଦେବା ପାଇଁ ଯୋଉ କରିଛନ୍ତି, ଏଇଟା ଠିକ୍ ନୁହେଁ। ସବୁ ଯଦି ସ୍କିମ୍ର ପଇସା ଲୋକଙ୍କୁ ମିଳିବ ଆଉ ସେଥିପାଇଁ ସବୁ କଷ୍ଟ।
ସ୍କିମ୍ର ମିଳିବାକୁ ପଡ଼ିବ। ଜଣେ କିଛି ମହିଳା ମଧ୍ୟ ଅଛନ୍ତି, ସ୍ନିଗ୍ଧା, ଆଲୋଚନା କରିବା ଯେ ଯୋଉ ସ୍କିମ୍ ଗୁଡ଼ିକ ରହିଛି, ସେ ସ୍କିମ୍ ଗୁଡ଼ିକ କଣ, ମାନେ ଆପଣ କଣ ସେ ସ୍କିମ୍ ଟଙ୍କା ଡିପୋଜିଟ୍ କରିଛନ୍ତି?
ନାଇଁ, ହଁ, କରିଛି। ବର୍ତ୍ତମାନ
କେତେ ଟଙ୍କା ଆପଣ କେତେ ଟଙ୍କା ଡିପୋଜିଟ୍?
ମୋର ଅନ୍ୟ ସ୍କିମ୍ରେ 8,000, ଯୋଉ ସ୍କିମ୍ଟା ଦବନି ସେଇଥିରେ ମୋର 8,000, ଅନ୍ୟ ଗୁଡ଼ାକର 7,000 ଅଛି, ସରି, 7 ଲକ୍ଷ ଅଛି। ଯୋଉଟାରେ ଯୋଉ ସ୍କିମ୍ଟା ମିଳିବ, ଯୋଉ ସ୍କିମ୍ରେ ମିଳିବନି ତାର ମୋର 8 ଲକ୍ଷ ଅଛି।
7 ଲକ୍ଷ ଡିପୋଜିଟ୍ କରିଛନ୍ତି, କେତେ ବର୍ଷ ହେଲା? ତ ବର୍ତ୍ତମାନ ଯୋଉଭଳି ଭାବେ ଆପ୍ ଗଠନ ହେଲା, ଯୋଉ ଗୋଟେ ଆପ୍ କରାଗଲା, ଉଦ୍ଘାଟନ କରାଗଲା, ଏଥିରେ ଆପଣ ଇଏ କରିବେ, ଅପଲୋଡ କରିବେ?
ହଁ, ନିଜର ମାନେ ଇଏ କରି କରିବା, ଯୋଉଟା ଦେବେନି କିଛି ନାହିଁ। ଏବେ ମାନେ ଆମ ସାଙ୍ଗରେ ଅନ୍ୟମାନଙ୍କର ବି ଆମେ ଦେଖିବାକୁ ପଡିବ, କିନ୍ତୁ ଗୋଟେ ସ୍କିମ୍ରେ ଯାଇକି ଅନ୍ୟ ସ୍କିମ୍ରେ ତ ଦଉନାହାନ୍ତି, ଏଇଟା ବହୁତ ମାନେ ଦୁଃଖର ବିଷୟ।
ନିହାତି ଭାବେ ଶୁଣୁଥିଲେ ଯୋଉଭଳି ଭାବେ ଯୋଉ ବିଭିନ୍ନ ସ୍କିମ୍ ରହିଥିଲା, ସେ ସ୍କିମ୍ରେ ସେମାନେ ଡିପୋଜିଟ୍ କରିଥିଲେ ଏବଂ ସେ ସ୍କିମ୍ ଗୁଡ଼ିକ ଭିତରୁ ଯୋଉ ଗୋଟିଏ ସ୍କିମ୍ରେ ଦିଆଯାଉଛି, ଅନ୍ୟ ସ୍କିମ୍ ଗୁଡ଼ିକ ମଧ୍ୟ ଦେବା ପାଇଁ ଗୋଟେ ଦାବି ଉଠିଛି। ଯୋଉଭଳି ଭାବେ ମିଶ୍ରିତ ପ୍ରତିକ୍ରିୟା ଆମେ ଯଦି କହିବା ତାହେଲେ ଗୋଟିଏ ପଟେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି, ଅନ୍ୟପଟେ ଯୋଉ ଅନ୍ୟ ସ୍କିମ୍ରେ ଯୋଉମାନେ ଟଙ୍କା ଡିପୋଜିଟ୍ କରିଥିଲେ ସେ ଟଙ୍କା କିଭଳି ଭାବେ ଫେରି ପାଇବେ ତାହା ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅଶୋକ, ମିଶ୍ର ପ୍ରତିକ୍ରିୟା ଏନେଇକି ପ୍ରକାଶ ପାଇଛି ଏବଂ କୋଉଠି ନା କୋଉଠି ଆଶା ସଞ୍ଚାର ହୋଇଛି ଜମାକାରୀଙ୍କ ମନରେ ଯେ ସେମାନଙ୍କର ଟଙ୍କା ଫେରି ପାଇବ ଇଏ ପୋର୍ଟାଲ ଉନ୍ମୋଚନ ପରେ। ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।